ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି welcome କରୁଛି ଆଉ ଗୋଟେ ମୋ ଫୁଲ୍ ବ୍ଲଗ୍କୁ। ତ ଆଜି ହେଉଛି ଆମର ମହର୍ଷି କଲେଜ ବ୍ୟାଚ୍ 2020ର ଗୋଟେ ଗେଟ୍ ଟୁଗେଦର୍ ପାର୍ଟି ହେଉଛି, ମାନେ ଭୋଜିଟେ ହେଉଛି। ତ ଚାଲନ୍ତୁ ଦେଖିବା ସେଠି ଆମେ କ'ଣ ମଜାମସ୍ତି କରୁଛେ। ତ ଆମେ ଏବେ ପହଞ୍ଚି ଯାଇଛୁ ଲୋକେସନରେ, ଯେଉଁଟାକୁ ହେଉଛି ଧଉଳିରେ। ତ ମୁଁ ମୋ ସାଙ୍ଗମାନଙ୍କୁ ଦେଖାଉଛି, ସେମାନେ ସବୁ କାମ କରୁଛନ୍ତି। ମୁଁ ଭିଡ଼ିଓ ବାହାନାରେ କିଛି କାମ କରୁନି। ଏଠି ସବୁ କାମିକିଆ ମାନେ ବସିଛନ୍ତି। ଏ ହେଉଛନ୍ତି ସରୋଜ, ସୌମ୍ୟ।
Yes, bro.
ଦେଖିକି ଛୁରୀ ପଶିଯିବ।
ଛୁରୀ ଫୁରୀ ଏଇ ଗୋଟେ ଏମିତି ପୁରେଇଦେବି।
ତାପସ, ଦେବରାଜ, ଭାଗ୍ୟ ଟିକେ ଅନାଅ, ବହୁତ କାମ କଲ।
ଭାଗ୍ୟକୁ କଲେଜରେ ଜାଣିଛୁ ନା?
ଆଉ ଆମ ସୁନୀଲ ବାବୁ ତ ଚିକେନ କସିଂ କସିଂ ଗୋଳିଂ ଗୋଳିଂ କରୁଛନ୍ତି।
ସେଇଟା ତୁ ସେଇଟା।
ଦୀପକ DJ player. Sunil, ତମେ କଣ କଲଣି ଟିକେ ଦେଖେଇ। କରିଛନ୍ତି, କାମ କରିଛନ୍ତି। Good, good, good. ଆସିଗଲେ ରାଜା। ସିଏ ଆସିଯାଇଥିଲେ, କିନ୍ତୁ ଯାଇଥିଲେ ଉଷାଙ୍କୁ ଆଣିବାକୁ। ଉଷା, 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 ହାଇ କର, ହାଇ।
ମ୍ୟାଡ଼ାମ ଆମର ଆଳୁ କାଟୁଛନ୍ତି। ତା ଜୀବନରେ ପ୍ରଥମ ଥର ସେ ଆଳୁ ପ୍ରଥମ ଥର ଆଜି କାଟିଛି। ଆଉ ମୂଷା ତ ଛାଡ଼। ଆଉ
ଏଇଠି ଦେଖନ୍ତୁ, ଏଠି ପିଆଜ କଟା ଚାଲିଛି, ସାଙ୍ଗରେ ଷ୍ଟାଇଲ୍ ବି ମରା ହେଉଛି। ଆଉ ଟିକେ ପ୍ଲିଜ୍ ଆଙ୍କ ଆଖିଟା ଟିକେ ଗୌର କରନ୍ତୁ।
ରେନବୋ।
ରେନବୋ କେତେ ସୁନ୍ଦର ଦେଖାଯାଉଛି। ଯଦି ଏଇଭଳିଆ ଆଖି ପାଇବାର କାହାର ଇଚ୍ଛା ଅଛି, କମେଣ୍ଟ କରନ୍ତୁ। ଆଙ୍କୁ କିଛି କମେଣ୍ଟ କରନ୍ତୁନି, ବହୁତ ସୁନ୍ଦର ଦେଖାଉନାହାନ୍ତି। ଆଉ ଇଏ ପିଆଜ କଟା ଚାଲିଛି।
ଛୁରୀ ପକେଇଦେବି। ଇଏ ହେଉଛନ୍ତି ଆମ ରୋଷେଇଆ ଭାଇ, ସୌମ୍ୟ ଭାଇ ଆମର। ଇଏ ଏଠି ଛାଣୁଛି, ନିଜେ ଖାଉଛି। ଆଙ୍ଗୁଲୁ ଆଙ୍ଗୁଲୁ ଛଳା, ଏଇଠି ବସି ବସି ଅଧା ଖାଇଦବ। ଆଉ ଉପରେ ନଜର ରଖ ଦେଖି। ତମେ ଆଳୁ କାଇଁ ଧରୁଛ?
ବିକ୍ରି ହଉଛି।
କିଲୋ 40।
କିନ୍ତୁ ମୋ
ସାଙ୍ଗ ବହୁତ କାମ କରୁଛି। ସାଙ୍ଗ ତ ତୁ ତ ଥକ ଗଇ ନା, ଝାଳ ବାହାରିଲାଣି। ଭେଜ ପିଲାଙ୍କର ଆସିଯାଇଛି। ଆମ ଗୋଟିଏ ଗ୍ରୁପରେ ଭେଜ, ସିଏ ଖାଇବ, ଭେଜ ଖାଇବ ତାର। ସମସ୍ତେ ମାନେ ଖାଇ ଦଉଛନ୍ତି। ତୋର ଖାଇଦେଲେ ପକୋଡ଼ା କଣ ଷ୍ଟାର୍ଟର। ଦେଖ, ଦେଖ, ଦେଖ ସବୁ। ମୁଁ ବି ଖାଇଦେବି।
ଆଉ ସହିପାରିଲାନି।
ଭାଇ, ଆଉ ନାହିଁ, ଲିଟରାଲି ଆଉ କିଛି ନାହିଁ। ଦେଖ, ଦେଖ, ମୋ ଭାଇକୁ ଦେଖ। ମୁଁ ଖାଇନଥିଲି, ମୋତେ ଡାକିକି ଯାଚୁଛି।
ମେୟୋନିଜ ଟିକେ ନଉନୁ।
ସିଏ ମତେ ଦେଲା, ମୁଁ ଖାଉଛି।
ନଉନୁ, ଚିଲି କହୁଛି।
ଖାଇଦେଲୁ ନା? ଆଗ ଫାଷ୍ଟ ଭଦ୍ର ଭଳିଆ କହିଲି। ଇଏ କଣ ହଉଛି ତମର ଭାଗ୍ୟବାନ? ଉଷା କହିଲା ଶୁଣୁ, ଉଷା କହିଲା ତୋର ଖାଉନି ଖାଉନି, ମୁଁ ଗୋଟିଏ ଖାଇଦଉଛି। ବଢିଆ ପିଲା, ବଢିଆ, ଗ୍ରେଟ୍। ଖା ଖା, ଆମେ କହ।
4 ବର୍ଷ ତଳେ ଯୋଉ ଆମର ମନ୍ଦିର ନାହିଁ, ଶାନ୍ତି ସ୍ତୂପଟା, ତା ତଳେ ପଛପଟେ ଆଉ ଗୋଟେ ବରଗଛ ଅଛି। ସେଇଠି ବସି ପଡ଼ିଥିଲି। ସେଇଠୁ ମୋର ଜ୍ଞାନ ଉଦୟ ହେଲା ଯେ ଚିକେନ ଖାଇବା କଥା ନୁହଁ।
କଣ ପାଇଁ?
ଗୌତମ ବୁଦ୍ଧ ବି ସେଇଠୁ ମାନେ ଜ୍ଞାନ ଆହରଣ କରିଥିଲେ ନା।
ଏଇଟା ଯୋଉ ଡହରା ଗପଟା କାଇଁ ମାଇଲୁ କହିଲୁ?
ଖୁସି ଆଉ।
କାମିକିଆକୁ ଦେଖନ୍ତୁ, ମୋ ଚପଲ ପିନ୍ଧିକିରି କରୁଛି ରୋଷେଇ ଏଇଠି ସେ। ଏତେ କାମ। ଚିକେନ ପକୋଡ଼ା ଛାଣା ଚାଲିଛି, ଖୁଆଖୁଇ ଚାଲିଛି। ମତେ ଟିକେ ଦେ। ଏଇଠି ଆମର ଚାଲିଛି ଚିକେନ ତରକାରୀର ପ୍ରିପାରେସନ୍ ସେ, ଆଉ ସେପଟେ ଚାଲିଛି ଚିକେନ ପକୋଡ଼ା। ଉଷା, କୁଆଡ଼େ ଯାଇଛ? ଦେଖିଲ, ଆମ ମାନଙ୍କୁ ପଠେଇଛନ୍ତି ପାଣି ଆଣିବାକୁ। ଆମ ମୁହଁ ଦେଖି ଦୁଃଖ ଲାଗିଲାନି। ଆ ଭିତରୁ ବାହାରୁଛି ଆମର ପକୋଡ଼ା। ନାଚ। ସାରା ଭିଜୁଥିଲା ଆସିଥିଲା ସାରା।
ମତେ ଗୋଟେ ଛତା, ମତେ ମାଗଲା ଛତା, ଗୋଟେ ଛତା, ମତେ ମାଗଲା ଛତା।
ଶୁଣ, ତୁ କାଟିଦବୁ, ଭଲସେ କାଟିବୁ, ସେପଟେ ବି ଦବୁ ହେଲା। ଭଲସେ କାଟିବୁ।
ଆଉ କିଏ ଖାଇନ?
ନିଆଁରେ ହିନ୍ଦୀ ଦେଖୁଛୁ ତ, ନିଆଁରେ ମୁତିଛନ୍ତି, सबको केक दीजिए। ଓ ମଉସା ପୁରା ଏତିକି ହିନ୍ଦୀ କହିଲେ, ମଉସା ହିନ୍ଦୀ ଦେଖିଲ।
ଏଇଠି ଆମର ରେଡ଼ି ହେଇଯାଇଛି ସବୁ ଡିସେସ୍, ଯାହା ଯାହା ଆମର ଆଇଟମ୍ ସବୁ ହେଇଥିଲା ସବୁ ରେଡ଼ି ହେଇଗଲା। ସେଇଥିପାଇଁ ଆମେ ସବୁ ବଢ଼ିକି ଖାଇବାରେ ବସି ପଡ଼ିଲୁ। ସାଲାଡ଼, କୋବି ଚିଲି, ପାମ୍ପଡ଼, ଚିକେନ୍ ତରକାରୀ, ଭାତ ସବୁ ଯାକ ଭଲସେ ନାଦିକି ଖାଇକି, ଆଜି ଆମେ ଏକାଠି ହେଇଛୁ ମାନେ ଭଲସେ ଖାଇକି ଟିକେ ହୋ ହାଲ୍ଲା ତ ହବ ନା ନାହିଁ?
Hip hip.
ତ ଏମିତି ଥିଲା ଆଜି ଆମର ଭୋଜି। ଭୋଜି ସରିଲା ପରେ ରାଜା ଭାଇ ଆମର ସଫା କରିଦେଉଛନ୍ତି ପାଲ। ପାଲ କ୍ଲିନ୍ କରିସାରିଲା ପରେ ଆମେ ସବୁ ଚାଲିଲୁ ଘରକୁ। ଧଉଳି ଯାଇଥାନ୍ତୁ ବୁଲିବାକୁ, କିନ୍ତୁ ଏତେ ଜାମ୍ ଯେ ଫେରିକି ପଳେଇ ଆସିଲୁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ।